ପାଣି ପୁରା ଗରମ ହେଇ ଫୁଟୁଥିବ, ଆପଣ ତା ଭିତରେ ହାତ ରଖିପାରିବେ? ଭାବିଲା ବେଳକୁ ବି କଷ୍ଟ ହେଉଛି। ଯେଉଁମାନେ ଦଣ୍ଡ ନାଚ କରନ୍ତି, ଦଣ୍ଡୁଆମାନେ, ପୁରା କୋଇଲା ଗରମ ହେଇଥିବ, ତା ଉପରେ ଚାଲିକି ପଳେଇବେ। କାହିଁ? ଭାବିବେ ବିଷୁବ ସଂକ୍ରାନ୍ତି ଦିନ ଆଜି ହନୁମାନ ଜନ୍ମ ହେଇଥିଲେ, ଶିବ, ଶକ୍ତି, ମା ମଙ୍ଗଳା, କାଳୀ ଆଉ ବିଭିନ୍ନ ଠାକୁର ଠାକୁରାଣୀ ସେଇଦିନ ପାୱାର ଆସିଯାଏ, ମନଟାକୁ ସେମାନଙ୍କ ଷ୍ଟ୍ରଙ୍ଗ ହେଇଯାଏ। ତେଣୁ ଯେତେ ତା ଉପରେ ଚାଲିଲେ ବି ଶାରୀରିକ ଭାବେ କୌଣସି ଯନ୍ତ୍ରଣା ହୁଏନି, ମନଟା ବି ଯନ୍ତ୍ରଣା ହୁଏନି। ମନଟାକୁ ଯେତେ ଷ୍ଟ୍ରଙ୍ଗ କରିବ, ଅନ୍ୟମାନଙ୍କ ଉପରେ ଭରସା ରଖିବ, ଠାକୁର ଠାକୁରାଣୀ ହୁଅନ୍ତୁ, ବାପା ମା, ବନ୍ଧୁ କିମ୍ବା ଡାକ୍ତର, ତେବେ ଶାରୀରିକ ମାନସିକ ଯନ୍ତ୍ରଣାରୁ ମୁକ୍ତି ମିଳିବ। ତେଣୁ ବିଷୁବ ସଂକ୍ରାନ୍ତି ଦିନ ମନଟାକୁ ଷ୍ଟ୍ରଙ୍ଗ କରିବା, ଛତୁଆ ଆଉ ପଣା ଯେଉଁଟାକି ବହୁତ ଗୋଟେ ସୁଷମ ହେଲ୍ଦି ଖାଦ୍ୟ, ତାକୁ ଖାଇକି ଆମେମାନେ ସମସ୍ତେ ସେଲିବ୍ରେଟ୍ କରିବା। ବେଷ୍ଟ ୱିସେସ୍। ପାଣି ପୁରା ଗରମ ହେଇ ଫୁଟୁଥିବ, ଆପଣ ତା ଭିତରେ ହାତ ରଖିପାରିବେ?